ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ହେଲା ସବୁଠୁ ଖାସ୍ ଦିନ ଆମମାନଙ୍କ, ମୋ ପାଇଁ, ହଜବେଣ୍ଡଙ୍କ ପାଇଁ ଆଉ ମୋ ଝିଅର। ଆଜି ହେଲା ବର୍ଥଡେ, ଜୁଲାଇ 28ରେ। ତ ଆଜି ତା ବର୍ଥଡେରେ ମାନେ ସବୁଠୁ ସ୍ପେଶାଲ୍ ଡେ ତା ପାଇଁ। ତ ଚାଲନ୍ତୁ, ଆଜି ବର୍ଥଡେରେ ତାର ସବୁ କ'ଣ କ'ଣ ଚାଲିଛି। ସକାଳୁ ଉଠିକି ପୂଜା କାମ, ଏ ସବୁ କାମ ତ ସରିଯାଇଥିଲା, ଏଠି ସବୁ ପୂଜା ସରିଲା। ତ ଆଜି ଟିକେ କାମ ଥିଲା, ତ ଲେଟ୍ ବି ହେଲା। ପୂଜା ସରିଲା, ଏବେ ପୂଜା ସାରିକି ଯାଉଛୁ ସ୍କୁଲକୁ। ସିଏ ଅଛି ଆଜି ତାର ହାଫ୍ ଡେରେ, ତାକୁ ନେଇ ଆସିବୁ। 12:25ରେ ତାର ଲଞ୍ଚ ଟାଇମ୍ ଅଛି, ତ ତାକୁ ନେଇ ଆସିବୁ। ଆଉ ଏବେ ବାହାରୁଛୁ ଆମେ ଯିବା ପାଇଁ, ହଜବେଣ୍ଡ ଆଉ ମୁଁ ଯିବୁ। ତ ଆଜି ତା ସ୍କୁଲରେ ଦିଆଯିବ, ଯେହେତୁ ତାର ବର୍ଥଡେ, ତ ବର୍ଥଡେ ପାଇଁ ତାର ଫ୍ରେଣ୍ଡସ୍ମାନଙ୍କୁ ସବୁ ଗିଫ୍ଟ ଦିଆଯିବ, ଚକୋଲେଟ୍ ଦିଆଯିବ କି କ'ଣ ଦିଆଯିବ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଗକୁ ବଢ଼ିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ତ ଏଇସବୁ ବେଗ୍ରେ ଯାଉଛି, ବେଗ୍ରେ ନେଇକି ଯାଉଛୁ ତାର କ'ଣ। ଆମେ ଆସିକି ପହଞ୍ଚିଲୁ ମିଠା ଦୋକାନରେ। ମିଠା ନେଇକି ଯିବୁ ସ୍କୁଲକୁ ମ୍ୟାମ୍ମାନଙ୍କ ପାଇଁ, ଟିଚର୍ମାନଙ୍କ ପାଇଁ। ତ ଏଇଠି ମିଠା କିଣା ଚାଲିଛି ଆମର।
ସେକେଣ୍ଡ ବାଲା।
ଆମର ମିଠା କିଣା ସରିଲା ଆଉ ପିଲାମାନଙ୍କ ପାଇଁ ଚକୋଲେଟ୍ ବି ନିଆଗଲା।
I know she's distributing chocolate. That's why I gave you. Tuck your shirt, tuck your shirt. All the boys get up. Tuck your shirt.
ଗୋଟେ କିଏ ନେଲା?
Okay, sit down. Sit down, boys. No, take. Sit straight, boys. Sit straight. All the girls, sit straight. Fold your hands.
ସାଙ୍ଗମାନେ, ଆମେ ତ ସ୍କୁଲ ଯାଇଥିଲୁ, ସ୍ଥିତିର ସବୁ ସାଙ୍ଗମାନଙ୍କୁ ଦେଇକି ଆଉ ତାକୁ ବି ନେଇକି ପଳେଇ ଆସିଲୁ। ତ ଦିଆ ସବୁ ସରିଲା, ଏବେ ଆସି ସାରିଲୁଣି, 2 ଘଣ୍ଟା ହେଲାଣି। ତ ଭିଡ଼ିଓ ହେଇନଥିଲା। ଆଉ ଆସି ସାରିଲା ପରେ ବହୁତ ହି କାମ ଥିଲା, ତ କିଛି କିଛି କାମ ଚାଲିଛି। ତ ଘରେ ଆଜି ଗୋଟେ ଛୋଟ ପାର୍ଟି ରଖିଛି, ତ ତା ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ତ ଟାଇମ୍ ମିଳୁନି ଠିକ୍ସେ। ତ ଆମର ଚାଲିଛି ଏବେ କ'ଣ ଚାଲିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି ବର୍ଥଡେ ପାଇଁ ଆଜି ସବୁ କ'ଣ କ'ଣ ସବୁ ଚାଲିଛି। ତ ଚାଲନ୍ତୁ ଦେଖିବା। ସ୍ଥିତିକୁ ତ ନେଇ ଆସିଛି ସ୍କୁଲରେ, ଆଉ ସେ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଇଠି ସ୍ଥିତି ଆମର କାମରେ ଲାଗି ପଡ଼ିଛି, ତା ବର୍ଥଡେ ପାଇଁ ଚାଲିଛି ସବୁ ଡେକୋରେସନ୍ ଚାଲିଛି। ତ ଏଇଠି ବାପ ଝିଅ ମିଶିକି କରୁଛନ୍ତି ସବୁ, ଏଗୁଡ଼ା କରୁଛନ୍ତି। ସବୁ ଜିନିଷ ଆସିଯାଇଥିଲା, ତ ତାକୁ ବସିକି ସବୁ ଡେକୋରେସନ୍ ଚାଲିଛି। ରୁମ୍ ଯାକ ପୁରା ହେଇକି ରହିଛି। ତାପରେ ଏଇଟା ସବୁ ସରିଲା ପରେ ରୁମ୍ ସଜାଡ଼ିବି। ସବୁ।
ସବୁ ଜିନିଷ କାଢ଼ା ଭିଣା ଏପଟ ସେପଟ ହେଇକି ରହିଛି, ତ ପୁରା କ୍ଲିନ୍ କରିବାର ଅଛି। ଫାଷ୍ଟ ଗୋଟେ ରୁମ୍ ଏଠି ଚାଲିଛି ମୋର, ଗୋଟେ ରୁମ୍ ସଜାଡ଼ି ଦେଉଛି, ତାପରେ ବାକି ଆଉ ସେଗୁଡ଼ା ଯିବି ସଜାଡ଼ିବା ପାଇଁ। ସାଙ୍ଗମାନେ, ଆଜି ସ୍ଥିତିର ବର୍ଥଡ଼େ, ତ ସବୁଠୁ ତା ପାଇଁ ଆଜି ସବୁଠୁ ଖାସ୍ ଡେ ନା, ବହୁତ ଭଲ।
ହଁ।
ତ ଆପଣମାନେ ସମସ୍ତେ ତାକୁ ବ୍ଲେସିଂ କରନ୍ତୁ, ସିଏ ଭଲରେ ରହୁ, ସବୁବେଳେ ଭଲ ପାଠ ପଢ଼ୁ, ଭଲ ମଣିଷଟିଏ ହଉ, ଆଗକୁ ବଢ଼ୁ, ସବୁବେଳେ ଭଲରେ ରହୁ।
ମେହେନ୍ଦି ଦେଖନ୍ତୁ,
ତ ଆପଣମାନେ ବ୍ଲେସିଂ କରନ୍ତୁ ତାକୁ, ସେ ସବୁବେଳେ ଭଲରେ ରହୁ ଆଉ ବହୁତ ଆଗକୁ ଯାଉ।
ଦେଖନ୍ତୁ, ଦେଖନ୍ତୁ,
ମେହେନ୍ଦି ଦେଖେଇବୁ, ଦେଖେଇବୁ।
ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ମେହେନ୍ଦି ପିନ୍ଧିଛି।
ବର୍ଥଡ଼େ ପାଇଁ ରେଡ଼ି ହେଇଛି, ମେହେନ୍ଦି ଲଗେଇକି ପୁରା ରେଡ଼ି ହେଇଛି।
ଏଇଠି ମୋ ନାଁ ଲେଖା ହେଇଛି STHITI Sthiti.
ହଁ, ଆପଣମାନଙ୍କ ଭଲ ପାଇବା ଆମ ପାଇଁ ସବୁକିଛି। ତ ଆପଣମାନଙ୍କର ସବୁ ସପୋର୍ଟ ରହିଲେ, ଭଲ ପାଇବା ରହିଲେ ଆମେ ବହୁତ ଆଗକୁ ବଢ଼ିପାରିବୁ ମୁଁ ଭାବୁଛି। ତ ତାକୁ ସ୍ଥିତିକୁ ବ୍ଲେସିଂ ଦିଅନ୍ତୁ, ସେ ବହୁତ ଆଗକୁ ଯାଉ, ଭଲ ମଣିଷଟିଏ ହଉ, ଭଲ ପାଠ ପଢ଼ୁ, ସବୁବେଳେ ଭଲରେ ରହୁ, ଏତିକି ହିଁ ମୋର ଆପଣମାନଙ୍କ ପାଖରେ ଗୁହାରି। ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଏଇଟା ଆମର ଅଧା ହେଇକି ରହିଛି, ପୁରା ଫୁଲଟା ହେଇସାରିଲା ପରେ ପୁରାଟା ଆପଣମାନଙ୍କୁ ଦେଖେଇବି କେମିତି ଲାଗିଲା, ଆପଣମାନେ ଜଣେଇବେ କେମିତି ଲାଗୁଛି ଏଇଟା। ତ ଏଇଠି ଅଧା ପୁରା କମ୍ପ୍ଲିଟ୍ ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ସ୍ଥିତି ତା ବର୍ଥଡ଼େରେ ନିଜେ ନିଜେ ସବୁ କାମ କରିଦେଲାଣି, ବହୁତ ଏକ୍ସାଇଟେଡ଼ ଅଛି। ଦେଖନ୍ତୁ ସେ କ'ଣ କରୁଛି। କ'ଣ କରୁଛୁ? ବେଲୁନ ଫୁଲଉଛି ବସିକି, ସବୁ ବେଲୁନ ଗୁଡ଼ା ସବୁ ଫୁଲେଇ ପକେଇଛି ସିଏ। ତ ଡେକୋରେସନ୍ ଆମର ଏତିକି ହେଇଛି, ଆହୁରି ବାକି ଅଛି, ସବୁ ଚାଲିଛି। ତ ଏଇଠି ସ୍ଥିତି ବେଲୁନ ଫୁଲେଇ ଦେଉଛି।
ଏଇଟା ଆଉ ଏଇଟା ଏତେ
ସେତିକି ଫୁଲା, ବେଶୀ ଫୁଲାନି। ସେ ଫୁଲେଇକି ତା ବାପାକୁ ଦେଉଛି, ଆଉ ସିଏ ବସିକି ସେଇଠି କ'ଣ କରୁଛ ବସିକି
ବାନ୍ଧୁଛନ୍ତି।
ବାନ୍ଧୁଛନ୍ତି। ହଁ, ବାନ୍ଧୁଛନ୍ତି। ଆଉ ଇଏ ଏଇଠି ଫୁଲେଇକି ଦେଉଛି, ସେ ସେଇଠି ବସିକି ବାନ୍ଧୁଛନ୍ତି। ଆଉ ତାପରେ ଏଇଗୁଡ଼ା ସବୁ ଚାଲିଛି। ଏତିକି ବେଲୁନ ଫୁଲେଇକି ରଖା ହେଇଛି, ଚାଲିଛି। ସେଇଠି ସ୍ଥିତି ଟିକେ କ'ଣ ନେଲ୍ ପଲିସ୍ ପିନ୍ଧିକି ରେଡ଼ି ହେଲୁ, ଟିକେ ଦେଖେଇଲୁ। ଗ୍ରୀନ୍ କଲର୍ ନେଲ୍ ପଲିସ୍ ପିନ୍ଧିକି ରେଡ଼ି ହେଇଛି, କିନ୍ତୁ ମନ ବହୁତ ଦୁଃଖ। କ'ଣ ପାଇଁ? ମେହେନ୍ଦି ବହୁତ କଲର୍ ହେଇଛି, ଦେଖିଲୁ। ୱାଓ, ବହୁତ ବଢ଼ିଆ କଲର୍ ହେଇଛି, ବଢ଼ିଆ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି 7ଟା, ସନ୍ଧ୍ୟା 7ଟା। ତ ଆମ ଡେକୋରେସନ୍ ଭଲ ଭାବରେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସ୍ଥିତିକୁ ରେଡ଼ି କରିଦେଇଛି, ସ୍ଥିତି ଏଇଠି ବୁଲୁଛି। ତ ସାଇଡ଼୍ରେ ସବୁ ଚେୟାର ବି ପଡ଼ିଯାଇଛି ଘର ଭିତରେ, ଆଉ ବାକି ସବୁ ବାହାରେ ଅଛି। ତ ଘର ଭିତରେ ଏତିକି ହିଁ ଧରିଲା। ତ ପୁରା ଭଲ ଭାବରେ ସବୁ ରେଡ଼ି ହେଇଯାଇଛି। ଆଉ ସବୁ ଗେଷ୍ଟକୁ ୱେଟ୍ କରିଛୁ କେତେବେଳେ ଆସିକି ପହଞ୍ଚୁଛନ୍ତି। ସବୁ 7ଟା ହେଇଗଲାଣି, 7:30ରେ ଆସିବା ପାଇଁ ସବୁ କହିଥିଲୁ। ଦେଖାଯାଉ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ନେକ୍ସଟ ବର୍ଥଡ଼େ ସେଲିବ୍ରେସନ୍ କେମିତି ହେଲା ସେ ଭିଡ଼ିଓଟା ୟା ପରେ ପରେ ଆସୁଛି। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ।